ଆଉ ଖାଇବାକୁ ପଡ଼ିବନି ଚିକେନ୍। ମାର୍କେଟକୁ ଆସିବ କୁକୁଡ଼ା ମାଂସର ବିକଳ୍ପ। ମିଳିବ ସେଇ ସମାନ ଟେଷ୍ଟ ଆଉ ସମାନ ଭିଟାମିନ୍। ଏକ ନିର୍ଦ୍ଦିଷ୍ଟ ଫଙ୍ଗସ୍ ବା କବକର ଜିନ୍କୁ ଏଡିଟିଂ କରି ଏକ ପ୍ରୋଟିନ୍ ସୃଷ୍ଟି କରିଛନ୍ତି ଚୀନ୍ ବୈଜ୍ଞାନିକ, ଯାହା କୁକୁଡ଼ା ମାଂସ ପରି ଦେଖିବାକୁ। ଏହା କୁକୁଡ଼ାର ମୂଲ୍ୟଠାରୁ ବି ଶସ୍ତା। ଫୁସାରିୟମ୍ ଭେନେନାଟମ୍ ନାମକ ଏହି ଫଙ୍ଗସ୍ ପୂର୍ବରୁ ମାଂସ ପରି ଖାଦ୍ୟ ସାମଗ୍ରୀ ତିଆରି କରିବା ପାଇଁ ବ୍ୟବହୃତ ହୋଇଛି। ବର୍ତ୍ତମାନ ଚୀନ୍ ବୈଜ୍ଞାନିକମାନେ ସିଆର୍ଆଇଏସ୍ପିଆର୍ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଏହି ଫଙ୍ଗସକୁ ଆହୁରି ମଡିଫାଏଡ୍ କରିଛନ୍ତି। ଏହାର ଫିଚର ହେଉଛି, ଏହା ଅନ୍ୟ ଜୀବର ଡିଏନ୍ଏ ସହିତ ଇଞ୍ଜେକ୍ଟେଡ୍ କରା ନଯାଇ ଏହାର ନିଜସ୍ୱ ଜିନ୍ଗୁଡ଼ିକୁ ପରିବର୍ତ୍ତନ କରାଯାଇଛି। ଏହି ଫଙ୍ଗସ୍ ଦ୍ୱାରା ଉତ୍ପାଦିତ ପ୍ରୋଟିନ୍କୁ ମାଇକ୍ରୋ ପ୍ରୋଟିନ୍ ବୋଲି କୁହାଯାଏ। ଏହାର ଗଠନ ମାଂସ ପରି ଏବଂ ସମ୍ପୂର୍ଣ୍ଣ ସ୍ୱାଦିଷ୍ଟ। ସବୁଠୁ ବଡ଼ କଥା ହେଲା, ଉତ୍ପାଦନ ପାଇଁ ବହୁତ କମ୍ ସ୍ଥାନ, ପାଣି ଏବଂ ଶକ୍ତି ଆବଶ୍ୟକ ହୁଏ। ଏହା କୁକୁଡ଼ା ତୁଳନାରେ ବହୁତ କମ୍ ପ୍ରଦୂଷଣ ସୃଷ୍ଟି କରେ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ହ୍ରାସ କରେ। ଏହି କାରଣରୁ ଏହାକୁ ବିଶ୍ୱବ୍ୟାପୀ ଏକ ନିରାପଦ ଏବଂ ସ୍ଥାୟୀ ଖାଦ୍ୟ ଭାବରେ ବିବେଚନା କରାଯାଏ। ବିଶ୍ୱକୁ ଏପରି ପ୍ରୋଟିନ୍ କାହିଁକି ଆବଶ୍ୟକ? ଚୀନ ରିସର୍ଚ୍ଚ ଟିମ୍ର ଜଣେ ବୈଜ୍ଞାନିକ ଲିଉ ଜିଆଓଙ୍କ ମତରେ, ଦ୍ରୁତ ଗତିରେ ବଢୁଥିବା ଜନସଂଖ୍ୟା ଯୋଗୁଁ ଏପରି ପ୍ରୋଟିନ୍ ଆବଶ୍ୟକ, ଯାହା ଅଧିକ ପୁଷ୍ଟିକର, ପରିବେଶକୁ କ୍ଷତି ପହଞ୍ଚାଏ ନାହିଁ। ତାଙ୍କ ଅନୁଯାୟୀ, ଜିନ୍ ଏଡିଟିଂ କେବଳ ଏହି କବକକୁ ଅଧିକ ପୁଷ୍ଟିକର କରିନାହିଁ, ବରଂ ବହୁତ କମ୍ ସମ୍ବଳରେ ଏହାର ଅଧିକ ଉତ୍ପାଦନ ମଧ୍ୟ କରାଯାଇପାରିବ। ପଶୁପାଳନ ବିଶ୍ୱବ୍ୟାପୀ ପ୍ରାୟ 40% କୃଷି ଜମି ଅଧିକାର କରେ। ଏହା ପ୍ରଚୁର ପାଣି ବ୍ୟବହାର କରେ ଏବଂ ମୋଟ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନର ପ୍ରାୟ 14.5% ଯୋଗଦାନ କରେ। ଏହି କାରଣରୁ ବୈଜ୍ଞାନିକମାନେ ବିକଳ୍ପ ପ୍ରୋଟିନ୍ର ନୂତନ ସୋର୍ସ ଖୋଜୁଛନ୍ତି। ଏଡିଟିଂ ଫଙ୍ଗସର ଲାଭ କ'ଣ? 44% କମ୍ ପୋଷକ ତତ୍ତ୍ୱ ବ୍ୟବହାର କରେ। ମାଇକ୍ରୋ ପ୍ରୋଟିନ୍ 88% ଦ୍ରୁତ ଗତିରେ ଉତ୍ପାଦନ କରେ। ପରିବେଶଗତ ପ୍ରଭାବ 61% ପର୍ଯ୍ୟନ୍ତ କମ୍। କୁକୁଡ଼ା ଚାଷ ଅପେକ୍ଷା 70% କମ୍ ଜମି ଆବଶ୍ୟକ କରେ। ଜଳ ପ୍ରଦୂଷଣର ବିପଦ 78% ହ୍ରାସ କରେ। ମାଇକ୍ରୋ ପ୍ରୋଟିନ୍ ପୂର୍ବରୁ ତିନୋଟି ଦେଶରେ ଅନୁମୋଦିତ। ଆମେରିକା, ୟୁରୋପ ଏବଂ ଅଷ୍ଟ୍ରେଲିଆରେ ବ୍ୟବହାର ପାଇଁ ମାଇକ୍ରୋ ପ୍ରୋଟିନ୍ ପୂର୍ବରୁ ଅନୁମୋଦିତ ହୋଇଛି। ଏକ ବ୍ରିଟିଶ କମ୍ପାନୀ କ୍ୱାର୍ନ ଏହି କବକକୁ ବା ଫଙ୍ଗସକୁ ଚିକେନ୍ ନଗେଟ୍ସ ଏବଂ ମାଂସ ଭଳି ଉତ୍ପାଦ ତିଆରି କରିବା ପାଇଁ ବ୍ୟବହାର କରେ। ବୈଜ୍ଞାନିକମାନେ ଫଙ୍ଗସ୍ ବା କବକର ମେଟାବଲିଜିମ୍ ପରିବର୍ତ୍ତନ କରିଥିଲେ। ଏହାକୁ କୋଷଗୁଡ଼ିକରେ ଅଧିକ ପ୍ରୋଟିନ୍ ବ୍ୟବହାର କରିବାକୁ ଚେଷ୍ଟା କରାଯାଇଥିଲା। ଏହା ଉତ୍ପାଦର ଗୁଣବତ୍ତା ମଧ୍ୟ ଉନ୍ନତ କରିଥିଲା ଏବଂ ଉତ୍ପାଦନ ପାଇଁ ଆବଶ୍ୟକ ଚିନିକୁ ପ୍ରାୟ 40% ହ୍ରାସ କରିବା ଆଶା କରାଯାଉଛି। ଗବେଷଣା ଟିମ୍ ଛଅଟି ଦେଶର ତଥ୍ୟକୁ ତୁଳନା କରି ରିପୋର୍ଟ କରିଛନ୍ତି ଯେ ଏହି ଏଡିଟିଂ ଫଙ୍ଗସର ବ୍ୟବହାର ଦ୍ୱାରା ପରିବେଶଗତ ପ୍ରଭାବ 4%ରୁ 61% ପର୍ଯ୍ୟନ୍ତ ହ୍ରାସ କରାଯାଇପାରିବ। ବୈଜ୍ଞାନିକମାନେ କହିଛନ୍ତି ଯେ ସିଆର୍ଆଇଏସ୍ପିଆର୍ ଏବଂ ମେଟାବଲିକ୍ ଇଞ୍ଜିନିୟରିଂ ଭବିଷ୍ୟତରେ ମାଂସ ପରି ସ୍ୱାଦ ଏବଂ ପ୍ରକୃତି ପାଇଁ ସୁରକ୍ଷିତ ପ୍ରୋଟିନ୍ ତିଆରି କରିବା ପାଇଁ ସବୁଠାରୁ ଶକ୍ତିଶାଳୀ ପ୍ରଯୁକ୍ତିବିଦ୍ୟା ହୋଇପାରିବ। Bureau report, Prameya News 7 Digital.